ବଲାଙ୍ଗୀର ସଦର ବ୍ଲକ ଅଧୀନସ୍ଥ ବୈଦିପାଲି ପଞ୍ଚାୟତର ଫୁଲଝରନ ଗାଁରେ ଆଦିବାସୀ ଭବନ ଲୋକାର୍ପିତ ହୋଇଯାଇଛି। ଆଦିବାସୀ ଭବନ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ବନଲତା ମାଝୀ, ବଲାଙ୍ଗୀର ବ୍ଲକ ସଭାପତି ପାଳେଶ୍ୱର ଭୋଇ, ଟିଟିଲାଗଡ଼ ବ୍ଲକ ସଭାପତି ପଦ୍ମନ ପ୍ରଧାନୀ, ଆଗଲପୁର ବ୍ଲକ ସଭାପତି ବଳଦେବ ଭୋଇ, ଟିଟିଲାଗଡ଼ ନଗର ସଭାପତି ନିତ୍ୟାନନ୍ଦ ମାଝୀ, ସମ୍ପାଦକ ପ୍ରଫୁଲ୍ଲ କୁମାର ପ୍ରଧାନୀ, ସର୍ବଭାରତୀୟ ବିନ୍ଧ୍ୟବାସିନୀ ବିଞ୍ଝାଲ ସମାଜର ବ୍ଲକ ସଭାପତି କୁଶ ବରିହା, ଆଦିବାସୀ ନେତା ସୀତାରାମ ଧରୁଆ, ବଲାଙ୍ଗୀର ପୌରାଞ୍ଚଳ ସଭାପତି ରାମଚନ୍ଦ୍ର ମୁର୍ମୁ, ଆଦିବାସୀ ନେତା ଅଚ୍ୟୁତ ଧରୁଆ, ସୁରେଶ ବରିହାଙ୍କ ସହିତ ଶତାଧିକ ଆଦିବାସୀ ଯୋଗ ଦେଇଥିଲେ। ଆଦିବାସୀ ଭବନ ନିର୍ମାଣ ସକାଶେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଏମ୍ପିଲାଡ୍ ପାଣ୍ଠିରୁ 5 ଲକ୍ଷ ଟଙ୍କା ସୁପାରିଶ କରିଥିଲେ। ସହରମାନଙ୍କରେ କଲ୍ୟାଣ ମଣ୍ଡପ, ଧର୍ମଶାଳା ଭଳିଆ ଗ୍ରାମାଞ୍ଚଳର ଅଧିବାସୀ ଉକ୍ତ ଆଦିବାସୀ ଭବନରେ ସଭା ସମିତି, ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ସୁବିଧା ପାଇବେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ ଯୁବକମାନେ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ମାଧ୍ୟମରେ ସାବୁନ, ଧୂପକାଠି, ମହମବତୀ, ପ୍ରେସ୍ ଖଲିଦନା ତିଆରି କରିପାରିବେ। ପାଣି ବୋତଲ, ମିଲେଟ୍ ଖାଦ୍ୟ ପ୍ରସ୍ତୁତି, ଲଘୁ ଜଙ୍ଗଲଜାତ ଦ୍ରବ୍ୟଗୁଡ଼ିକୁ ସଂରକ୍ଷଣ କରିବାର ସୁଯୋଗ ପାଇପାରିବେ, ଯଦ୍ୱାରା ଲୋକମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ସାଂସଦ ଶ୍ରୀ ବିଶି ପ୍ରକାଶ କରିଥିଲେ। ଉଦ୍ଘାଟନ ଉତ୍ସବ ଉପଲକ୍ଷେ ନବନିର୍ମିତ ଆଦିବାସୀ ଭବନରେ ସଭା ଅନୁଷ୍ଠିତ ହୋଇଥିଲା। ବ୍ଲକ ସଭାପତି ପାଳେଶ୍ୱର ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ବନଲତା ମାଝୀ, ଆଦିବାସୀ ନେତା ବଳଦେବ ଭୋଇ, ପଦ୍ମନା ପ୍ରଧାନୀ ପ୍ରମୁଖ ଆଦିବାସୀମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ, ଅର୍ଥନୈତିକ ବିକାଶ, ନକଲି ଆଦିବାସୀ ସମସ୍ୟା, ଜଙ୍ଗଲ ଜମି ଅଧିକାର ସମସ୍ୟା, ସଂରକ୍ଷଣ ସମସ୍ୟା ଉପରେ ଆଲୋକପାତ କରିଥିଲେ।